ରାଜଧାନୀରେ ପୁଣି ପଲ୍ସର ଆତଙ୍କ। ଜଣେ ଯୁବକ ଓ ମହିଳାଙ୍କୁ ଆକ୍ରମଣ କରି ସୁନା ଓ ମୋବାଇଲ ଲୁଟିନେଲେ ଦୁର୍ବୃତ୍ତ। ପୋଖରିପୁଟରୁ ସ୍କୁଟି ଯୋଗେ ଷ୍ଟେସନ ଯାଉଥିବା ବେଳେ ପଳାସପଲି କାର୍ଗିଲ ରୋଡ୍ ନିକଟରେ ତାଙ୍କଠାରୁ ଲୁଟ୍ ହୋଇଛି। ପଲ୍ସରରେ 3 ଜଣ ଦୁର୍ବୃତ୍ତ ଆସି ଭୁଜାଲି ଆକ୍ରମଣ କରିବା ସହ ତାଙ୍କଠାରୁ ଗୋଟିଏ ସୁନାହାର, ନଗଦ 75,000 ଟଙ୍କା ଲୁଟି ନେଇଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଉଭୟ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର 2 ଜଣ ଦିବେଶ ସାହୁ ଓ ଭଉଣୀ ସୁଭଦ୍ରା ପାତ୍ର। ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ପରେ ପୋଲିସ ଲୁଟେରାଙ୍କୁ ଧରିବାକୁ ଛାନଭିନ୍ ଚଳାଇଛି।
ଆମେ ଆସୁଥିଲୁ ଭାଇଙ୍କୁ ରିସିଭ୍ କରିବା ପାଇଁ, ପୋଖରୀପୁଟରୁ ମାଷ୍ଟର କ୍ୟାଣ୍ଟିନ୍ ଯିବାର ଥିଲା। ରାସ୍ତାରେ ଆସୁଛୁ, ଜଷ୍ଟ କାର୍ଗିଲ ବସ୍ତି କ୍ରସ୍ କରୁଛୁ, ସେଠୁ 3 ଜଣ ଫଲୋ କଲେ। ଫଲୋ କଲା ପରେ ଆମେ ସେ ଗୋଟେ ଗଳି ଭିତରେ ପଶିଗଲୁ। ପଶିଗଲା ପରେ ଗାଡ଼ି ବି ସ୍ପିଡ଼ ଥିଲା। ପଶିଗଲା ପରେ ଆମକୁ ସେ ଗାଡ଼ି ସ୍ପିଡ଼ ସ୍ଲିପ୍ ହେଇଗଲା। ସ୍ଲିପ୍ ହେଲା ପରେ ସେ ଆମଠୁ, ମୁଁ ବ୍ୟାଗ୍ ଧରିଥିଲି, ଛଡ଼ାଛଡ଼ି କରିବାକୁ ଚେଷ୍ଟା କଲେ। ମୁଁ କହିଲି ନାଇଁ, ବ୍ୟାଗ୍ ଦେବୁନି। ବ୍ୟାଗ୍ ଦେବାନି କହିଲା କ'ଣ ସେ ମୋତେ ବାଡ଼େଇଲା। ବାଡ଼େଇକି ଭୁଜାଲି ଦେଖେଇଲେ। ଭୁଜାଲି ଦେଖି ଭାଉଜଙ୍କ ଚେନ୍ଟା ଛିଡ଼େଇକି ନେଇଗଲା ଭିଡ଼ିକି, ଆଉ ବ୍ୟାଗ୍ଟା ନେଇଗଲେ। ବ୍ୟାଗ୍ରେ କ୍ୟାସ୍ ଥିଲା ଆଉ ନେକଲେସ୍ ଥିଲା। ଡିପୋଜିଟ୍ ହେଇଥାନ୍ତା କ୍ୟାସ୍ଟା, ଆମ ଚେକ୍ ଲାଗିଥିଲା। ଆଉ ତାପରେ ବାହାଘର ଥିଲା, ସେମାନେ ଯାଇଥାନ୍ତେ ସକାଳୁ। ଆଉ ତାପରେ ଏମିତି ଅବସ୍ଥା ମୋର।
ବହୁତ ମୁସ୍କିଲ ହେଇଗଲାଣି, ବହୁତ ମୁସ୍କିଲ ହେଇଗଲାଣି। ଆମେ ବି ଗୋଟେ କୁଆଡ଼େ ବାହାରକୁ ଯାଉଛୁ ରାତିଘାଟରେ, ଆମ ସାଙ୍ଗରେ କି ଗୋଟେ ଆମେ ଗୋଟେ ଯେମିତି ଗୋଟେ ପାର୍ଟନର ଦରକାର, ନହେଲେ ହଜବେଣ୍ଡ କିଏ ଗୋଟେ ସାଙ୍ଗରେ ଦରକାର। ଏକା ଯିବାକୁ ଡର ଲାଗୁଛି। ମାନେ ମୁଁ ଚାହିଁବି କି ପୋଲିସ ଆଉ ଟିକେ ଜୋରଦାର କରି ଟିକେ ପେଟ୍ରୋଲିଂ କଲେ ଆଉ ଟିକେ ଆମ ପାଇଁ ସୁବିଧା ହୁଅନ୍ତା।
ଆପଣ ଏଇ ଯେଉଁ ପୋଲିସ ତଦନ୍ତ କରୁଛି, ବର୍ତ୍ତମାନ ଲୋକ ବାହାରକୁ ବାହାରିବାକୁ ଭୟ ବି ଲୋକ କଲେଣି। ବର୍ତ୍ତମାନ ଦୁଆରେ ଦୁଆରେ ଗାଡ଼ି ଲାଗୁଛି, ଦୁଆରେ ଦୁଆରେ କଳା ହେଲମେଟ୍ ପିନ୍ଧି ଆସୁଛନ୍ତି, ଦେହରେ ଘଷିକିରି ଯାଉଛନ୍ତି, ଜିନିଷ କିଣା ଜିନିଷ ନେଲେ ଫୋପାଡ଼ି ଦେଉଛନ୍ତି, ଫେରେ ଆଉଥରେ ଚାପଡ଼ା ପକେଇ ଯାଉଛନ୍ତି। ଏ ଜିନିଷ ତ ହେଉଛି ନା। ରାଜଧାନୀ ଯଦି ଏଇ ଜିନିଷ ହେଇପାରୁଛି, ବର୍ତ୍ତମାନ ଆଉ ବାହାରେ କ'ଣ ନ ହେଇପାରିବ?